ଦରମା ଆସୁଛେ, ତମର ପୁରା ଦରମା କେନେ ଦିଅ। ତୁମେ ଫେର 40% ଆମକେ ଦିଅ ଆମକୁ। ବୁଝି ପାରୁଛନ୍ ତ? ଭାରତ ସରକାରରୁ ଯେତିକି ବି ଆମର ଇନେ ଚାକିରି କରୁଛୁ କି ଯାହା ବି ଯୋଜନା ହେସି, ଭାରତ ସରକାର କୌଣସି ଟଙ୍କା ନିନ, ଓଡ଼ିଶା ସରକାର ଟଙ୍କା ନିନ ଉଧାର। ମୋଦି ସରକାର ଡବଲ ଇଞ୍ଜିନ ହେଲେ ଆମେ କରାମୁ ଆପଣଙ୍କର ଫାଇଲ।
ସମସ୍ତଙ୍କର ଅଧିକାର ଅଛି।
ସମସ୍ତଙ୍କର ପରିବାର ଅଛି, ସମସ୍ତେ ତୁମେ ବୁଢ଼ା ବୁଢ଼ୀ
ଯେତେବେଳେ ଉଠେଇବା ପାଇଁ ଯେତେବେଳେ ଠିଆ ହେଲେ, ତାଙ୍କର ମାଇକ୍ରୋଫୋନକୁ କନେକ୍ସନକୁ କାଟିଦେଲେ।
ହେଲେ ତୁମେ ଭତ୍ତା।
ସରକାର ଚାହୁଁନାହାନ୍ତି ତାଙ୍କୁ ଅସୁବିଧାରେ ପକାଇଲା ଭଳିଆ କୌଣସି ପ୍ରସଙ୍ଗ ଆସୁ। ସରକାର ଚାହୁଁନାହାନ୍ତି ତାଙ୍କୁ ଅକଳରେ ପକାଇଲା ଭଳିଆ କୌଣସି ମୁଲତବୀ ପ୍ରସ୍ତାବ ଆଗତ ହେଉ, ତାଙ୍କୁ ହଇରାଣ କଲା ଭଳିଆ ପ୍ରସଙ୍ଗ ବିରୋଧୀ ଦଳ ନେତା ନ ଉଠାନ୍ତୁ। ସରକାରଙ୍କର ସତ୍ସାହସ ନାହିଁ। ଏଇଠି ଆମେ ବସୁଛୁ ଗାଁ ସାଥୀମାନଙ୍କ ଆନ୍ଦୋଳନ। ଏଇମାନଙ୍କ କଥା ଅନ୍ତତଃ ପକ୍ଷେ ସରକାର ଉପସ୍ଥାପିତ କରନ୍ତୁ, ସରକାର ନିଜ ଆଡ଼ୁ କରନ୍ତୁ। ସିଏ କହିବେ କ'ଣ ପାଇଁ ଆମେ କରୁନାହୁଁ, ଆମେ କହିବୁ କ'ଣ ପାଇଁ ହେବା ଦରକାର ଏମାନଙ୍କ ଦାବି ପୂରଣ। ଏ କଥାକୁ ସରକାର ଗ୍ରହଣ କରୁନାହାନ୍ତି। ବାଚସ୍ପତି ମହୋଦୟ ନିରପେକ୍ଷତା ନୀତି ଅବଲମ୍ବନ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁ ପ୍ରକାର ବିରୋଧ କରିବା କଥା କରୁଛନ୍ତି, ଏବଂ ଏକଥା ସତ, ଯଦି ଏଇମାନଙ୍କର କଥା, କୃଷକର କଥା, ଚାଷୀ ଭାଇର କଥା, ମାଆମାନଙ୍କର କଥା, ବେରୋଜଗାର ଯୁବକର କଥା, ସରପଞ୍ଚ ସମିତି ସଭ୍ୟମାନଙ୍କର କଥା, ଜିଆର୍ଏସ୍ ମାନଙ୍କର କଥା, ପିଓ ମାନଙ୍କର କଥା ଯଦି ବିଧାନସଭାରେ ଉପସ୍ଥାପିତ ନ ହେବ, ତେବେ ସେ ବିଧାନସଭା ଚାଲିବାର ଆବଶ୍ୟକତା କିଛି ନାହିଁ।
ବିଧାୟକମାନେ ଦେଖିବାକୁ ମିଳୁଛି, ଶାସକ ଦଳ ବିଧାୟକ ବିଭିନ୍ନ କାର୍ଯ୍ୟକ୍ରମ ଆଟେଣ୍ଡ କରୁଛନ୍ତି, ହେଲେ ବିଧାନସଭା ସମ୍ମୁଖରେ ଯେଉଁ ଚାଲିଛି ଗଣଧାରଣା ଦିଆଯାଉଛି, ତା ପାଖକୁ ଆସିକି ଲୋକମାନଙ୍କ ସମସ୍ୟା ବୁଝିବା କ'ଣ ଆବଶ୍ୟକତା ନାହିଁ?
ଦେଖନ୍ତୁ, ପ୍ରଥମରୁ କହିଲି, 23 ବର୍ଷର କଥା, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଏଠି ଅଭାବ ଅଛି ତ ସରକାରଙ୍କର ଆନ୍ତରିକତାର, ଏଠି ଅଭାବ ଅଛି ତ ରାଜନୈତିକ ଇଚ୍ଛା ଶକ୍ତିର। ଏ ଯେଉଁ 23 ବର୍ଷର ସଂଖ୍ୟାବଳ, ଏ 23 ବର୍ଷର ଅହମିକା, ଏ 23 ବର୍ଷର ଗର୍ବ ଅହଙ୍କାର ତାଙ୍କୁ ଅନ୍ଧ କରିଦେଇଛି। ସେ ଭାବୁଛନ୍ତି ଲୋକ ଆସିବେ, ଏଠି ପାର୍ଟି କରିବେ, ପୁଣି ଫେରିଯିବେ, ପୁଣି ଆମକୁ ଭୋଟ ଦେଇକି ଜିତେଇବେ। କିନ୍ତୁ ଏଥର ସେ ଜିନିଷ ହେବାର ନାହିଁ। ଏଥର ଲୋକ ଯେମିତି ତାତିଲେଣି, ସବୁ ବର୍ଗରେ, ଏମିତି ଆଗରୁ ଦେଖାଯାଇନଥିଲା ଆଜ୍ଞା, ସବୁ ବର୍ଗର ଲୋକଙ୍କ ଭିତରେ ଅସନ୍ତୋଷ। ସଂଖ୍ୟା ବଳରେ ଗରିଆନ ଏ ସରକାର ଏ ଅସନ୍ତୋଷକୁ ଦେଖିପାରୁନାହିଁ। ଏତେ ଉଚ୍ଚାକୁ ଉଠି ଯାଇଛନ୍ତି, ମୁଣ୍ଡ ଏତେ ଉପରକୁ ଅଛି, ତୃଣମୂଳ ସ୍ତରରେ କ'ଣ ଚାଲିଛି ତାକୁ ଦେଖିପାରୁନାହାନ୍ତି। ସେଇଥିପାଇଁ ତ ଶୀତତାପ ନିୟନ୍ତ୍ରିତ କୋଠରୀ ଛାଡ଼ି ଏଠିକି ଆସିପାରୁନାହାନ୍ତି।
ଆଉ ଗୋଟେ କଥା, ଯେ ଆପଣ ଯେତିକି ସମର୍ଥନ, ଆପଣ ବିଧାୟକ ଦଳ ଆସୁଛନ୍ତି, ପ୍ରତିନିଧିମାନେ ଆସୁଛନ୍ତି, ଯେତିକି ଗାନ୍ଧୀ ମାର୍ଗରେ ବସୁଛନ୍ତି, ପ୍ରାୟତଃ ସମସ୍ତଙ୍କୁ ସମର୍ଥନ କରୁଛନ୍ତି, ହେଲେ କେମିତି ପ୍ରସ୍ତାବ ଉଠେଇବେ ବିଧାନସଭାରେ ଯଦି ମୁଲତବୀ ହେଉଛି ବାରମ୍ବାର?
ଆମେ ଆମର ସାଧ୍ୟ ମତେ ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରୁଛୁ ଉଠାଇବା ପାଇଁ। ଆମର ଯେତିକି କ୍ଷମତା ଅଛି, ଆମର ଅଧିକାର ପରିସରଭୁକ୍ତ ଯେତିକି ଅଛି, ପ୍ରଶ୍ନ କରିବାଠୁ ଆରମ୍ଭ କରି ମୁଲତବୀ ପ୍ରସ୍ତାବ କରିବା ପର୍ଯ୍ୟନ୍ତ, ଗୃହର ଅଭ୍ୟନ୍ତରକୁ ଯାଇକି ବିରୋଧ ପ୍ରଦର୍ଶନ କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ପର୍ଯ୍ୟନ୍ତ ଏବଂ ପ୍ରତୀକାତ୍ମକ ବିରୋଧ ଭାବରେ ବିରୋଧ କରି ଆମମାନଙ୍କର 2 ଜଣ ବିଧାୟକ ନିଲମ୍ବିତ ବି ହେଇଛନ୍ତି ଏବଂ ଶେଷକୁ ଆମେ ଏଠି ଉପସ୍ଥିତ ହେଇଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରସଙ୍ଗ ଗୁଡ଼ିକୁ ଉତ୍ତୋଳନ କରାଯାଇ ଆନ୍ଦୋଳନାତ୍ମକ ପଦ୍ଧତି ଗ୍ରହଣ କରାଯିବ।
ଯାଉଛନ୍ତି ଏବଂ ସେଠାରେ ମରି ସେମାନେ ମରି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି।
ଦେଖୁଛନ୍ତି ଆପଣମାନେ ସମସ୍ତେ ଯେ ଯୋଉ ଭଳିଆ ଏଇ
ତାଙ୍କର ଡେଡ୍ ବଡି ଆସି ପହଞ୍ଚୁଛି ତାଙ୍କର ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ?
30ଟା ଜିଲ୍ଲା ବୁଲିଲେ, ଏଇ ସବୁ ଅଭିଯୋଗ ପାଇନଥିବେ?
ଓଡ଼ିଶା ସରକାର ଦାୟୀ।
ନିଶ୍ଚୟ ପାଇଥିବେ।
ତ ଆ ବିରୁଦ୍ଧରେ ଆମେ ସମସ୍ତଙ୍କୁ ସଂଗ୍ରାମ କରିବାକୁ ପଡିବ, ଲଢେଇ କରିବାକୁ ପଡିବ।
ତ ସେ ଅଭିଯୋଗ ଆଣିବାର କି କାମ? ଯଦି ତମେ ପୂରଣ କରିପାରିବ ନାହିଁ, ଅଭିଯୋଗ କାହିଁକି କାହିଁକି ଗ୍ରିଭାନ୍ସ ଯିବେ?
ଆପଣମାନଙ୍କୁ ଆଜି କେନ୍ଦ୍ର ସରକାର
ଦମ ନାହିଁ ତ କାହିଁକି ଗ୍ରିଭାନ୍ସ କରିବେ?
କାମକୁ
କାହିଁକି ଓଡ଼ିଶାବାସୀର ଟଙ୍କାକୁ ଆପଣମାନେ ହେଲିକପ୍ଟରରେ ବୁଲିକି ଯିବେ?
ତା ପାଇଁ ବି ଅଲଗା ଟଙ୍କା ବି କେନ୍ଦ୍ର ସରକାର ଦଉଛନ୍ତି, ସେ ସରକାର ସେ ଟଙ୍କାକୁ ବି ସରକାର ହଡପ କରୁଛନ୍ତି।
କଟକରେ ଯିବେ ଯେ ହେଲିକପ୍ଟର, ପୁରୀ ଯିବେ ଯେ ହେଲିକପ୍ଟର, ଏଇଆ ଟଙ୍କାକୁ ଧୂଳିସାତ କରିଦେଉଛନ୍ତି ଓଡ଼ିଶାବାସୀଙ୍କ ଟଙ୍କା।
ଆଜି ସେଇମାନଙ୍କୁ ଯଦି ସେ ଟଙ୍କାକୁ ଯଦି ଦେଇଥାନ୍ତେ, ଆପଣମାନଙ୍କୁ ଯଦି ଦେଇଥାନ୍ତେ, ଆଜି ଆପଣମାନେ ସହିତ ସେ କାର୍ଯ୍ୟକୁ ଆପଣମାନେ ଠିକ ଭାବରେ ଅଞ୍ଚଳରେ କରିଥାନ୍ତେ, ଠିକ ଭାବରେ କାର୍ଯ୍ୟକାରୀ ହେଇପାରିଥାନ୍ତା, ଏମଜିଏନଆରଇଜିଏସ୍ କାମରେ ଦୁର୍ନୀତି ଭ୍ରଷ୍ଟାଚାର ହେଇନଥାନ୍ତା।
ଆମେ ଏତିକି ଡିମାଣ୍ଡ ରଖୁଛୁ, ସେଇ ଟଙ୍କା ଯଦି। ଆଜି ବୋଧେ ଏ ଯେତିକି ସଂଘର ଏଠି ଯେଉଁ ଧାରଣାରେ ବସିଛନ୍ତି, ସେ ତାଙ୍କୁ ଯଦି କିଛି ଟଙ୍କା ଦେଇଥିଲେ ବୋଧେ ଆଜି ଏମାନଙ୍କର ଦୁଃଖ ବି ଦୂର ହୋଇଥାନ୍ତା। କିନ୍ତୁ ସରକାର ମନମୁଖୀ କରିକି ଓଡ଼ିଶାବାସୀଙ୍କ ଟଙ୍କାକୁ ଯେଉଁ ଭଲିଆ ପାଣିରେ ଭସେଇଲା ଭଳିଆ, ହାୱାରେ ଉଡ଼େଇଲା ଭଳିଆ ସେ କରିକି ଯେଉଁ ସାରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।
ଏଥିପାଇଁ ସରକାର ତିଳେ ହେଲେ ଚିନ୍ତା କରୁନାହାନ୍ତି। କେବଳ କେମିତି ଦୁର୍ନୀତି ଭ୍ରଷ୍ଟାଚାର କରିବେ ଏବଂ ନିର୍ବାଚନରେ ସେ ଦୁର୍ନୀତି ଭ୍ରଷ୍ଟାଚାରର ଟଙ୍କାକୁ ମଦ ମାଂସ ଦେଇକିନା କେମିତି ନିର୍ବାଚନର
ତ
ଆଗାମୀ ଦିନରେ ଯଦି ଏସବୁ ଇଲେକ୍ସନକୁ ଆଖିରେ ରଖି ଏସବୁ ଯଦି ଅଭିଯୋଗ ତାଙ୍କର ଯଦି ଶୁଣନ୍ତିନି, ଲୋକ ତାଙ୍କୁ ପୁଣି ଥରେ ଉପଚିତ ଭୋଟ ଦେବେ କି?
ବୈତରଣୀ ପାର ହେବେ, ଏଇଥିପାଇଁ କେବଳ ଚିନ୍ତା କରୁଛନ୍ତି। ଯଦି ପାଣ୍ଡିଆନ ବାବୁର, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବର ଯଦି ଏତେ ଆନ୍ତରିକତା ରହିଥାନ୍ତା, ଆଜି ଏତେ ଯୋଉ ମା ଭଉଣୀ ମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, ବଡ କଷ୍ଟରେ ରହୁଛନ୍ତି, କାନ୍ଦି କାନ୍ଦି ତାଙ୍କର ଦୁଃଖ ଯନ୍ତ୍ରଣା କଥା କହୁଛନ୍ତି, ମାକୁ ସମ୍ମାନ କଥା କହୁଥିବା ସରକାର ଆଜି ଏଠିକୁ ଆସିକି ତାଙ୍କ ପାଖରେ ବସିକିନା ତାଙ୍କର ସମସ୍ୟାକୁ ସମାଧାନ କରିଥାନ୍ତା।
ଦେଖନ୍ତୁ, ଏଥର ଲୋକେ ବୁଝିଗଲେଣି। 24 ବର୍ଷ ଗୋଟେ ସରକାରକୁ ଗାଦିରେ ବସେଇକି ଯେଉଁ ସେମାନେ ଶ୍ରମଦାନ ଦେଇଛନ୍ତି, ତାଙ୍କର ଜୀବନ ଦେଇଛନ୍ତି, ବିଶ୍ୱାସ କରିଥିଲେ, ସେ ବିଶ୍ୱାସ ଏବେ ଘାତ ହେଇଯାଇଛି। ନିଶ୍ଚୟ ଆସନ୍ତା 24କୁ ଏଇ ଜନସାଧାରଣ, ଏଇ ଆମର କର୍ମୀମାନେ ହିଁ ସେମାନେ ସରକାର ଯେଉଁ ଧୋକାବାଜି କରିଛି, ସେ ନିଶ୍ଚୟ ଜବାବ ଦେବେ।
କଣ ତମେ କଣ କହୁଛ ନା ନାଇଁ, ଆମେ ଲୋକଙ୍କ ପାଖକୁ ଯାଉଛୁ।
ସରକାର ବିଧାନ।
କେମିତି ଯାଉଛୁ? ଆମେ କହୁଛୁ ଯେ ଭୋକିଲା ଲୋକର ପେଟକୁ ମୁଠାଏ ଦାନା ଯୋଗାଇବାର ଲକ୍ଷ୍ୟ
86 ପ୍ରକାର ମନରେଗାରେ ଆମର କାମ ଅଛି। 2008ରୁ ଆଜି ଭିତରେ ଆମେ ସେ କାମକୁ ସୁପରଭିଜନ କରୁଛୁ। ଶିକ୍ଷାଗତ ଯୋଗ୍ୟତାରେ 2008ରେ ଆମକୁ ଆଣିଥିଲେ।
ଆଜି ଓଡ଼ିଶାର କଣ ହେଉଛି ସେ ସମ୍ପର୍କରେ ଯିବାକୁ ମୁଁ ଚାହୁଁନାହିଁ, କିନ୍ତୁ ଏନ୍ଆରଜିଏସ୍ ର ଯୋଉ ମୂଳ ଉଦ୍ଦେଶ୍ୟ ରହିଛି, ସରକାର ଏବଂ କାମ ପାଉନଥିବା ବ୍ୟକ୍ତି ବିଶେଷ ତାଙ୍କ ଭିତରେ ସେତୁ ହେଲେ ଆପଣ।
ଶ୍ରମ ଦିବସ ପିଛା 4 ଟଙ୍କା ଲେଖା ପ୍ରଥମେ ଦେଉଥିଲେ। 2 ବର୍ଷ ପରେ ଅର୍ଦ୍ଧକୁଶଳୀ ଶ୍ରମିକର ମାନ୍ୟତା ଦେଇଦେଲେ। 2010ରୁ 2023 ପାଖାପାଖି 13 ବର୍ଷ ହେଲା ଏକ ପ୍ରକାର ଗୋତି ଶ୍ରମିକ ଭଳି ଖଟିବାକୁ ପଡ଼ୁଛି।
ସରକାର ଯଦି ଆପଣମାନଙ୍କୁ ସମୁଚିତ ନ୍ୟାୟ ପ୍ରଦାନ ନ କରୁଛନ୍ତି, ସରକାର ଯଦି ଆପଣମାନଙ୍କର ଦାବିକୁ ଉପସ୍ଥାପନ ନ କରୁଛନ୍ତି, ଦାବିକୁ ଯଦି ଗ୍ରହଣ ନ କରୁଛନ୍ତି, ତେବେ ଏଥିରୁ ଏଇଆ ପ୍ରମାଣିତ ହେବ ଏନ୍ଆରଜିଏସ୍ ରେ ସରକାର ଚାହୁଁନାହାନ୍ତି ସାଧାରଣ ଲୋକ ଟିକେ କାମ ପାଉ, ସରକାର ଚାହୁଁଛନ୍ତି ମେସିନରେ କାମ।
ଦାଦନ ରୋକିବା ପାଇଁ ହେଇଥିଲା ମନରେଗା, କିନ୍ତୁ ଗାଁ ସାଥୀମାନେ ଆଜି ଅନ୍ୟ ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି, ଗୁଜୁରାଟ, ସୁରାଟ, ଦିଲ୍ଲୀରେ। ଏ ପ୍ରକାର ଏକ ଦୁଃଖକୁ ଆମେ ବାରମ୍ବାର ଲିଖିତ ଭାବରେ ଦେବା ପରେ ଏକାଧିକ ବାର ଆଲୋଚନାରେ ସଫଳ ହେଲା ଯେ କାମ ଦେବେ, ମାସକୁ 8000 ଦେବେ। 2 ବର୍ଷ ବିତିଗଲା ପ୍ରତିଶ୍ରୁତିକୁ। ସେପ୍ଟେମ୍ବର 7 2021, ନଭେମ୍ବର 30 କ୍ଲିଅର କହିଥିଲେ ଯେ ମାସକୁ 8000 ପାଇବେ, କାମ ପାଇବେ। 2 ବର୍ଷ ପରେ ବି ଦାବି ତ ପୂରଣ ହେଲାନି।
ଆପଣମାନଙ୍କୁ କଣ ପାଇଁ ଯୋଉ 5T ରୂପାନ୍ତରଣ ପ୍ରକଳ୍ପ ଗୁଡ଼ିକ ହେଉଛି, ସ୍କୁଲ ଗୁଡ଼ିକ ହେଉଛି, ସେଥିରେ ସାମିଲ କରାଯାଉନାହିଁ?
ଯେତିକି ଚିଠି ହେଇଥିଲା ପଜିଟିଭ ଚିଠି, ଲାଇନ୍ ଡିପାର୍ଟମେଣ୍ଟରେ କାମ ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ, ଯେଉଁଭଳି ଭାବରେ CFC SFCରେ କନଫିଡେନ୍ସରେ କାମ ଦେବେ, ସେ ଚିଠିକୁ ମଧ୍ୟ ମାନୁନାହାନ୍ତି।
କଣ ପାଇଁ ଆପଣଙ୍କୁ 100 ଦିନର କାମ ଦିଆଯାଉନାହିଁ?
ଇଏ।
କଣ?